ଗୁଣଭାସୀ ସତର୍କ ମାନ କର ମମ ହତ ସୁଚାଇ ବହନ ହନ ଗତି ଧୀରେ ଆଡ଼ଇ। ମହାପ୍ରଭୁଙ୍କର ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ଯାଉଛନ୍ତି। ଆପଣମାନେ ଦେଖିବେ ଏ ଯୋଉ ପବିତ୍ର ଛେରା ପହରା, ଏଡ଼େ ବଡ଼ ଯାତ୍ରା, ଆପଣମାନେ ସମସ୍ତେ ଆକୁ ହୃଦୟଙ୍ଗମ କରନ୍ତୁ, ଆକୁ ବିଚାର କରନ୍ତୁ, ଏହାର ଭାବଧାରାକୁ ଭାବକୁ ଅନ୍ୱେଷଣ କରନ୍ତୁ, ରସାସ୍ୱାଦନ କରନ୍ତୁ। ଆପଣ ଜାଣନ୍ତୁ, ମନେ ରଖନ୍ତୁ, ଦିନେ ଏପରି ଦିନ ଥିଲା, ଆସୀତ କୃତେ ଯୁଗେ ବିପ୍ରାମ ଇନ୍ଦ୍ରଦ୍ୟୁମ୍ନମ ଭୁବନମ ମୁନଃ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଏହି ପବିତ୍ର ଜଗନ୍ନାଥ ସଂସ୍କୃତିର ଏହି ରଥଯାତ୍ରାର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଦାରବୀ ତନୁ ଧାରଣ କରି ବିରାଜମାନ କରିଥିବାର ଯେଉଁ ଦର୍ଶନ କରୁଛନ୍ତି, ଏହା ହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି ଭାବ ନିଷ୍ଠା ଏକାନ୍ତିକ ଭକ୍ତିର ଅନନ୍ୟ ଦୃଷ୍ଟାନ୍ତ ଅଟେ। ଯାହାଙ୍କର ଦେଖନ୍ତୁ ବର୍ତ୍ତମାନ କର୍ପୂରାରତିରେ ଅଗ୍ନି ଚମ୍ପା ସଂଯୋଗ ହେଉଛି। ଏଇ ଯୋଉ ଅଗ୍ନି, ଏ ଅଗ୍ନିକୁ ନିଆଁ କୁହାଯାଇନଥାଏ, ଏ ଅଗ୍ନିକୁ ଅଗ୍ନି କୁହାଯାଇନଥାଏ, ଏହାକୁ ଚମ୍ପା କୁହାଯାଇଥାଏ। ଚମ୍ପା ନାମକ ଅଗ୍ନିରେ ମହାପ୍ରଭୁଙ୍କର ଭଣ୍ଡାର ମେକାପ ଦେଇଥିବା କର୍ପୂରାରତିକ ବଟିକାରେ ରାଜଗୁରୁ ସଂସ୍କାର କରି ଗଜପତି ମହାରାଜା ଜଗନ୍ନାଥ ମହାପ୍ରଭୁଙ୍କୁ କର୍ପୂରାରତ୍ରିକ କରୁଛନ୍ତି। କର୍ପୂର ଗୌରମ କରୁଣାବତାରମ। ମହାପ୍ରଭୁ କର୍ପୂରାରତ୍ରିରେ ସନ୍ତ ଏପଟେ ଝିପିଝିପି ବରଷାରେ ସୁରପୁରବାସୀ ଆନନ୍ଦରେ ହରିବୋଲ ହୁଳହୁଳିରେ କମ୍ପମାନ ହଉଛନ୍ତି ବଡ଼ଦାଣ୍ଡ, ତ୍ରିଭୁବନ କମ୍ପମାନ, ସିଂହଦ୍ୱାର କମ୍ପମାନ। ଆରତ୍ରିକ ସରିଲା। ଏଇ ଆରତ୍ରିକ ପରେ ମହାପ୍ରଭୁ ଗଜପତି ମହାରାଜା ଆଲଟ କରିବେ, ଚାମର କରିବେ, ତତପରେ ସ୍ୱର୍ଣ୍ଣମାର୍ଜନୀ ଧରି ଛେରା ପହରା କରିବେ। ଦିନେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯେ କି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ସେ ପଚାରିଥିଲେ ଦେବସଭା ଋଷି ମୁନିଗଣ ମାନଙ୍କୁ, ହେ ଋଷିଗଣ ମାନେ, ହେ ଦେବଗଣ ମାନେ, କେଉଁଠାରେ ଭଗବାନ ଅଛନ୍ତି? ଭଗବାନ ଏକ ଅଟନ୍ତି, ଭଗବାନ ଦି ଚାରିଟା ପାଞ୍ଚଟା ଦଶଟା ନାହାନ୍ତି, ସଂସାର ଏକମାତ୍ର ହଉଛନ୍ତି ଏ ଈଶ୍ୱର ଏକ ଅଟନ୍ତି। ଏକାସୀନ ସ୍ଥିତୋ ଜଗତ, ମୁଁ ହଉଛି ଏ ସଂସାରରେ ଏକମାତ୍ର ଅଟେ ଏବଂ ସେଇ ଏକମାତ୍ର ପରମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମୋର ମନ ଭିତରେ ମନବାଞ୍ଛା ପରିପୂର୍ଣ୍ଣ ହୋଇଛି। ଚାମର ଦ୍ୱାରା ଚାମରି ଗାଈର ଲାଙ୍ଗୁଡ଼ରେ ଯୋଉ ଚାମରି ଲାଞ୍ଜ ଥାଏ, ସେ ଲାଞ୍ଜରୁ ପ୍ରସ୍ତୁତ ହେଇଥାଏ ଏ ଚାମରି ଚମର ସେବା। ଏ ଚାମରି ଗାଈର ପୁଛାରେ ମହାପ୍ରଭୁ ବ୍ୟଞ୍ଜନ ଯୋଉ ପବନ ବ୍ୟଞ୍ଜନ ପାଆନ୍ତି, ତାହା ତାଙ୍କୁ ଭାରି ଆନନ୍ଦଦାୟକ ହେଇଥାଏ। ତେଣୁ ରାଜନୀତିର ଇଏ ଗୋଟିଏ ଅଙ୍ଗ ଅଟନ୍ତି। ଏବଂ ଯେତେବେଳେ ଗଜପତି ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ଏ ସଂସାରରେ ଭଗବାନ କୋଉଠି ଅଛନ୍ତି? ଆରେ କି ଆଶ୍ଚର୍ଯ୍ୟ କଥା, ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ ଜଗଦେକମ ଚରାଚରମ, ଭଗବାନ କୋଉଠି ନାହାନ୍ତି? ଏଠି ଅଛନ୍ତି, ପୁରୀରେ ଅଛନ୍ତି, କଟକରେ ଅଛନ୍ତି, ଲଣ୍ଡନରେ ଅଛନ୍ତି, ଆମେରିକାରେ ଅଛନ୍ତି, ଭୂଲୋକ ଭୁବଲୋକ ସ୍ୱଲୋକ ତଳ ପାତାଳ ରସାତଳରେ ଅଛନ୍ତି। ସର୍ବାଳି ଦେଇଥିବା ଶୁକ୍ଳ ପୁଷ୍ପକୁ ସେ ରଖିଛନ୍ତି ଏବଂ ଝାଡ଼ୁଟି ଭଣ୍ଡାର ବେକାପ ଦେଲା ପରେ ମୁଦୁଲି ସେବକ ତାଙ୍କୁ ଦିଅନ୍ତି ରାଜଗୁରୁଙ୍କୁ ଏବଂ ସେ ସଂସ୍କାର କରି ସ୍ୱର୍ଣ୍ଣମାର୍ଜନୀ ଦ୍ୱାରା ଛେରା ପହରା କରୁଛନ୍ତି। ପ୍ରଥମେ ଶୁକ୍ଳ ପୁଷ୍ପ, ସ୍ୱର୍ଣ୍ଣମାର୍ଜନୀ ଧରି, ଆହା କି ସେବା, କି ଭାବ, କି ପ୍ରେମ! ଏହା ହିଁ ଓଡ଼ିଶାର ସଂସ୍କୃତି, ଏହା ହିଁ ଜଗନ୍ନାଥ ସଂସ୍କୃତି, ଏହା ହିଁ ଉଡ୍ର ପରମ୍ପରା, ଏହା ହିଁ ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ ଅଟେ। ଆପଣ ଦେଖନ୍ତୁ, ଭଣ୍ଡାର ମେକାପ ରୂପା ପିଙ୍ଗଣରେ ଦୟାଣ ମାଳି ଦେଇଥିବା ଶୁକ୍ଳ ପୁଷ୍ପକୁ ଆଗରେ ଅଭିସିଞ୍ଚନ କରୁଛନ୍ତି ଏବଂ ରାଜା ସ୍ୱର୍ଣ୍ଣ ବେଣ୍ଟଯୁକ୍ତ ଖଡ଼ିକା ମୁଠା, ନଡ଼ିଆ ଗଛର ଖଡ଼ିକା, ଯୋଉ ବରଡ଼ାରୁ ଖଡ଼ିକା ବାହାରେ, ସେ ଖଡ଼ିକାରେ ସେ ମାର୍ଜନ କରୁଛନ୍ତି। ସ୍ୱର୍ଣ୍ଣ ମାର୍ଜନୀ ଧରି ଚାଲନ୍ତି ରଥ ପହରି, ତିନି ପରିକ୍ରମା କରି ଅବତରଣ। ଜଗନ୍ନାଥ ରଥ ଚାର ଅତିକ୍ରମୀ ଭୂପ୍ରବର, ଯଥାବିଧି ଉପଚାର କ୍ରମ ସାରିଣ, ପୂର୍ବ ପୁରବ ଐତିହ୍ୟ ସ୍ମରଣ ଦଣ୍ଡାଦେଶ।
ପଦ୍ମାବତୀ ପାଣି ଗ୍ରହଣ। ଏହିପରି ଭାବରେ ଛେରା ପହରା, ଶୁକ୍ଳ ପୁଷ୍ପ, ତାପରେ ଚନ୍ଦନ ଗୁଣ୍ଡ, ତାପରେ ଚନ୍ଦନ ପାଣି, ଏହିପରି ତ୍ରିବାର ପରିକ୍ରମା କରିବା ପରେ ଛେରା ପହରା ନୀତି ସମ୍ପନ୍ନ ହେବ। ଏହି ନୀତି ଦେଖି ରାଜ୍ୟ ଆନ୍ଧ୍ରର ରାଜା, ଦାକ୍ଷିଣାତ୍ୟ ରାଜା ପଦ୍ମାବତୀଙ୍କୁ ରାଜା ବାହା ହେଇଥାନ୍ତେ, କିନ୍ତୁ ଏ କର୍ମ ଦେଖି ସେ ଘୃଣା କଲା। କହିଲା, ଏଡ଼େ ବଡ଼ ଜାତିର ରାଜା ସର୍ବସାଧାରଣଙ୍କ ଆଗରେ ଝାଡ଼ୁ ମାରୁଛି। ଏହିପରି ଯେତେବେଳେ କଲେ, ରାଜାଙ୍କ ମନରେ କ୍ଷୋଭ ଆସିଲା, ଦୁଃଖ ଆସିଲା। କହିଲେ, ମତେ ନିନ୍ଦା କରିଥାନ୍ତା, କିଛି ଯାଏ ଆସେ ନାହିଁ, କିନ୍ତୁ ମୋର ସଂସ୍କୃତିକୁ, ମୋର ପ୍ରଭୁ ପ୍ରାଣପ୍ରିୟ ଠାକୁର କାଳିଆ ସାନ୍ତଙ୍କୁ ଅବମାନନା କଲା। ତେଣୁ ରାଜା ଯୁଦ୍ଧ ଘୋଷଣା କଲେ। ପ୍ରଥମ ଯୁଦ୍ଧରେ ଦାକ୍ଷିଣାତ୍ୟ ରାଜା ବିଜୟ ଲାଭ କଲେ। ରାଜା ପଳାୟନ କରି ଆସିଲେ। ଗୋଦାବରୀ ରାଜଗୁରୁଙ୍କର ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଅପାର କୃପାରୁ ରାଜା ପୁନର୍ବାର ଯୁଦ୍ଧ ଘୋଷଣା କଲେ ଏବଂ ଗୋଟିଏ ଯୁକ୍ତି ହେଲା, ଗୋଟିଏ ଚୁକ୍ତି ବଢ଼ିଲା। ସେ ଯୁକ୍ତିରେ ଗୋଟିଏ ସନ୍ଧି ହେଲା, ଯଦି ଏ ଯୁଦ୍ଧରେ ମୁଁ ଓଡ଼ିଶାର ରାଜା ପରାଜିତ ହୁଅନ୍ତି, ତେବେ ସେହି ରାଜ୍ୟର ଇଷ୍ଟଦେବ ଜଗନ୍ନାଥଙ୍କୁ ଆଣି ଆନ୍ଧ୍ରର ଦାକ୍ଷିଣାତ୍ୟ ରାଜାଙ୍କର କାଞ୍ଚିର ପୂର୍ବ ତାଙ୍କର ଗଣେଶଙ୍କର ପୀଠରେ ତାଙ୍କର ମୁଖ୍ୟ ମନ୍ଦିର ଆଗର ପଛରେ ତାଙ୍କୁ ସ୍ଥାପନ କରିବେ। ଯଦି ଦାକ୍ଷିଣାତ୍ୟ ରାଜା ଯୁଦ୍ଧରେ ହାରିଯାଆନ୍ତି, ତେବେ ତାଙ୍କର ଇଷ୍ଟ ବିଗ୍ରହଙ୍କୁ ସେ ଉତ୍କଳର ନରେଶଙ୍କୁ ପ୍ରଦାନ କରିବେ। ଯୁଦ୍ଧରେ ସନ୍ଧି ହେଲା, ଗୋଟିଏ ବିଧି ସ୍ଥାପନ ହେଲା, ମହାଯୁଦ୍ଧ ହେଲା ଏବଂ ଯୋଉ ଯୁଦ୍ଧ ଗଣେଶଙ୍କର ସହିତ ଜଗନ୍ନାଥଙ୍କର ଯୁଦ୍ଧ ହେଲା, ଯୁଦ୍ଧରେ ସ୍ୱୟଂ ଆନ୍ଧ୍ର ନରପତି, ସେ ଦାକ୍ଷିଣାତ୍ୟ ନରପତି ତନ୍ତ୍ର ବଳରେ ମୃତ୍ୟୁବାରିଣୀ ସୈନ୍ୟମାନଙ୍କୁ ସେ ସୃଷ୍ଟି କଲେ। ପରାହତ କରିବାକୁ କଷ୍ଟ ହେଲା। ତେଣୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେ ଅପାର କୃପାରୁ ଦାକ୍ଷିଣାତ୍ୟ ବିଜୟ କରି କାଞ୍ଚି ନରେଶ, କାଞ୍ଚି ଦାକ୍ଷିଣାତ୍ୟର କାଞ୍ଚିର ଗଣେଶ ଏବଂ ଗୋପୀନାଥ, ଯୋଉ କାଞ୍ଚି ଗଣେଶ ଶ୍ରୀମନ୍ଦିରର ବେଢ଼ାରେ ବର୍ତ୍ତମାନ ବିରାଜମାନ।